ମେଳି ନ କରିବାକୁ ନେତାଙ୍କୁ ନବୀନ ନିବାସରୁ ଆସୁଛି ଫୋନ୍ କଲ୍। କାହା ସ୍ୱାର୍ଥରେ ଭାଙ୍ଗିଲା ଦଳର ଛାମୁଆ କମିଟି? 2022ରେ ମଧ୍ୟ ସମାନ ଢଙ୍ଗରେ ହଟିଥିଲେ ସମସ୍ତ ନିଗମ ଅଧ୍ୟକ୍ଷ, ଉପଦେଷ୍ଟା। ଜଣେ ଉପକୂଳିଆ ନେତା ପାଣ୍ଡୁଙ୍କୁ ବିଦେଶୀ ଶକ୍ତି ସହିତ ତୁଳନା କରିବାରୁ ହୋଇଥିଲା ଏଭଳି ଆକ୍ସନ। 24 ବର୍ଷର ବିଜେଡି ସରକାର କ୍ଷମତାଚ୍ୟୁତ ହେବା ପରେ ପ୍ରଥମେ ଭାଙ୍ଗିଥିଲା ବିଜେଡିର ଦଳୀୟ କମିଟି। ଧର୍ମକୁ ଆଖିଠାର ମାରିଲା ପରି ଗଢ଼ାଯାଇଥିଲା ଉପଦେଷ୍ଟା ମଣ୍ଡଳୀ। ଆଉ ଏବେ 8 ମାସ ପରେ ଆବଶ୍ୟକତା ନଥାଇ ଛାମୁଆ ସଂଗଠନକୁ ମଧ୍ୟ ସମାନ ଢଙ୍ଗରେ ଭାଙ୍ଗିଦେଲେ, ଯେଉଁଥିରେ ରହିଛି ଯୁବ, ଛାତ୍ର, ମହିଳା, ଶ୍ରମିକ ସାମ୍ମୁଖ୍ୟ ଓ ଆପ୍ରବାସୀ ସେଲ୍। ଯେତେବେଳେ କି ଦଳର ନିର୍ବାଚନକୁ ବାକି ରହିଛି କିଛି ଦିନ, ଠିକ୍ ଏହି ସମୟରେ ବିଜୁ ଲିଗାସି ମେଳିକୁ ଡରି ଭାଙ୍ଗି ଦିଆଯାଇଛି ସମସ୍ତ କମିଟି। ଏମିତିକି ମାସେ ତଳେ ଗଢ଼ାଯାଇଥିବା ବିଜୁ ଶ୍ରମିକ ସାମ୍ମୁଖ୍ୟକୁ ମଧ୍ୟ ଭାଙ୍ଗି ଦିଆଯାଇଛି। କିନ୍ତୁ ଏହାର ଆବଶ୍ୟକତା ହିଁ ନଥିଲା, କାରଣ ସାଂଗଠନିକ ନିର୍ବାଚନ ପରେ ସ୍ୱତଃ ପ୍ରବୃତ୍ତ ଭାବେ ଭାଙ୍ଗି ଯାଇଥାନ୍ତା ଛାମୁଆ ସଂଗଠନ। ପୂର୍ବରୁ ମଧ୍ୟ ଏଭଳି ହୋଇଥିଲା। ଜଣଙ୍କୁ ଶିକ୍ଷା ଦେବା ପାଇଁ ସମସ୍ତ ନିଗମ ଉପଦେଷ୍ଟା ମଣ୍ଡଳୀକୁ ଭାଙ୍ଗି ଦେଇଥିଲେ ପାଣ୍ଡୁ, କାରଣ ସେତେବେଳେ ଜଣେ ଉପକୂଳିଆ ନେତା ତାମିଲ ବାବୁଙ୍କୁ ବିଦେଶୀ ଶକ୍ତି ସହିତ ତୁଳନା କରିଥିଲେ। ଆଉ ଭରା ସଭାରେ ଚାଖି ଖୁଣ୍ଟିଆର ଦାୟଦମାନଙ୍କୁ ପାଣ୍ଡୁର ଷଡ଼ଯନ୍ତ୍ର ରୋକିବା କହି ଆହ୍ୱାନ ଦେଇଥିଲେ। ଆଉ ଆଜି ମେଳିକୁ ଡରି ଭାଙ୍ଗି ଦେଇଛନ୍ତି ଛାମୁଆ ସଂଗଠନ। ହେଲେ ଆଜି କାହା ଉପରେ ରାଗ ସୁଝାଇବାକୁ? ସାଂଗଠନିକ ନିର୍ବାଚନକୁ ମାତ୍ର କିଛି ଦିନ ବାକି ଥିବା ବେଳେ ଭାଙ୍ଗି ଦେଇଛନ୍ତି ଛାମୁଆ ସଂଗଠନ। କେବଳ ଏତିକି ନୁହେଁ, ମେଳି କରୁଥିବା ଏକାଧିକ ନେତାଙ୍କୁ ଫୋନ କରି ତାଗିଦ କରାଯାଇଛି ନବୀନ ନିବାସରୁ। ମେଳି ଛାଡ଼ି ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବାକୁ ଦେଉଛନ୍ତି ପରାମର୍ଶ। ତେବେ ଏହିସବୁ ଫୋନ କଲ୍ ପଛରେ ଲାଗୁଛି କାହାର ସ୍ୱାର୍ଥ, ଆଉ ଆଗାମୀ ଦିନରେ ଏହାର ପରିଣାମ କ'ଣ ରହିବ, ତାହା ଉପରେ ରହିଛି ସାରା ରାଜ୍ୟର ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।